ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲଠାରେ ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ତ୍ରିଦିବସୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଶୁକ୍ରବାର ଉଦଯାପିତ ହୋଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି କ୍ରୀଡ଼ା ଉତ୍ସବର ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ପ୍ରାୟ 460 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମ ଦିବସରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବିଶ୍ୱମ୍ବର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ମୋ ସ୍କୁଲ ଅଭିଯାନ କମିଟି ସଭାପତି ତ୍ରିନାଥ ମେହେର, ସ୍କୁଲ ପରିଚାଳନା ସମିତି ସଦସ୍ୟ ମଧୁସୂଦନ ମାଝୀ ଉପସ୍ଥିତ ରହିଥିଲେ। ସେହିପରି ଉଦ୍ଯାପନୀ ସମାରୋହର ମୁଖ୍ୟ ଅତିଥି ଭାବରେ ବିଇଓ ଯତୀନ୍ଦ୍ର କୁମାର ସେଠ ଓ ସମ୍ମାନିତ ଅତିଥି ରୂପେ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଉତ୍କଳ ରଞ୍ଜନ ପ୍ରଧାନ, ସମାଜସେବୀ ପ୍ରଦୀପ କୁମାର ଜୈନ, ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରଶେଖର ନାୟକ, କ୍ରୀଡ଼ାବିତ୍ ରଜନୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭାକୁ ଶିକ୍ଷକ ମନୋରଞ୍ଜନ ମେହେର ସଂଯୋଜନା କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାର ବରିଷ୍ଠ ବର୍ଗରେ ରୁକ୍ମଣ ସୋରି ଓ ରୁବି ମେହେର ଏବଂ କନିଷ୍ଠ ବର୍ଗରେ ଚନ୍ଦ୍ରଭାନୁ ମାଝୀ ଓ ଜ୍ୟୋତ୍ସ୍ନା ନିଆଲ ଶ୍ରେଷ୍ଠ ବିବେଚିତ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ପୁରସ୍କାର ବିତରଣକୁ ମହେଶ କୁମାର ମେହେର ପରିଚାଳନା କରିଥିଲେ। ଉଦ୍ଯାପନୀ ସମାରୋହରେ ସ୍ୱତନ୍ତ୍ର ବିଜୟ ମାରାଥନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ଥାନୀୟ ମହାବିଦ୍ୟାଳୟଠାରୁ ମାରାଥନରେ ଦୌଡ଼ି କ୍ରୀଡ଼ାସ୍ଥଳକୁ ଆସିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ନୀଲେନ୍ଦ୍ରୀ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାକୁ ସଞ୍ଚାଳନ କରିବାରେ ମୁବାରକ ଖାନ, ଅନିଲ କୁମାର ଶାହ, ନିକୁଞ୍ଜ ଶାହ, ରଶ୍ମିପ୍ରଭା ମେହେର, ଅଜିତ କୁମାର ମେହେର, ସତ୍ୟରୂପା ଯୋଶୀ, ପର୍ତ୍ତୀଶ୍ୱରୀ ପାତ୍ର, ସୁରଭି ପଣ୍ଡା, ଲକ୍ଷ୍ମୀପ୍ରିୟା ମେହେର, ଜୟଶ୍ରୀ ସ୍ୱାଇଁ, ଶୁଭ୍ରାଂଶୁ ଦାସ, ମିନତୀ ମେହେର, ତ୍ରିଲୋଚନ ଡାଙ୍ଗ, କେଶର ଶାହ, ଭୁବନେଶ୍ୱର ଯୋଶୀ, କେଦାରନାଥ କାଣ୍ଡ, ଆଶିଷ କୁମାର ଶାହ, କନକ ମଞ୍ଜରୀ ପଣ୍ଡା ସହଯୋଗ କରିଥିଲେ। ଶେଷରେ କମଳଜିତ ବୈକାର ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।